ଥରେ ଗୁଳାଇଲେ 1.5 କିଲୋ ବାହାରୁଛି ରେ।
ହୁଁ, ପୁରା ଜୋରସେ ଜୋରସେ ଟିକେ ଗୁଳେଇବାଟା ହଉନି, ଟିକେ ଜୋରସେ ଗୁଳ।
ଆହୁରି ବାହାରିବା ରହିବେ ଏତେ କାଦୁଅ।
କେତେ କାଦୁଅ ଜାଣିପାରୁଛୁ କି ନାହିଁ?
ଆବେ।
ମାଟି ଯାକ ଚାମଡ଼ ମିଳୁଛି ଏରା।
ସବୁ ଜାଣିଛ।
ସବୁ ଜାଣିଛ, କିନ୍ତୁ କେହି ଧରିପାରିବନି।
ଆଉ ଦିଆ ଖୁଜିରେ ମାରିବ କିରେ?
ତମେ ଯାଉ ଜାଗାରେ ମାରିବ ପୁଣି। ଆମ ମୁରା କେଁ ଦେଖୁଛୁ ମାଲିକ ପା।
ହଁ।
ଶୁଣ, ଟାଇଟଲଟା କିରା କୁହାଯାଉ ନା ନାଇଁ? ପିତାଳୀ କହୁଛି ଚେଙ୍ଗକୁ ରହ ପୋଡ଼ା ମୁହାଁ, ଯିବୁ ତୁ ଚୁଲିକୁ।
ସପରି।
ଏଇଟା ଗୋଟେ ଆଗରେ ମାଛଟେ, ଏଟା କିରା?
ଥାଉ।
ଫଟୋ ଫଟୋ ହଉଛି।
ଥାଉ, ହେଲା ସେଇଟା ତୁ ବାଛା।
ଗୁଳ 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 ଘାଟି ଦିଅ।
ଧରିଛି।
ଧରି କହୁଛି କହୁଛି ଗୋଟେ ଧରିଛି, ଗୋଟେ ବାଡ଼ିଛି।
ହଁ, ଏଇଟା ସେଇଟା ସେଉଳଟା, ହଁ।
ସିଆଡ଼େ ଦେଇଦେବା।
ନାଇଁ ମ, କିଛି ହବନି, କୁଆଡ଼େ।
ହେ ବ୍ୟାଗ ଭିତରୁ କିରା ହବ?
କହୁଛି ମାଡ଼ିଛି ଗୋଟେ ବାଞ୍ଚି ମଝିରେ ଗଳିଛି ତଳେ ଜାକି ପାତଳ ଜାକିଛି କହୁଛି।
ମାଡ଼ ଦେଖିବ, ସବୁ ବାହାରିବେ।
ସେଇଟା ଦେଲୁ ମାଛ।
ମଝି ମୁଝା ସବୁ ମାଡ଼ି ଦିଅ।
ହଁ, ଦେ।
ଧରି ହଉନି।
ମାଡ଼ ଦେଖିବ, ଯେତିକି ମାଡ଼ିବ ସେତିକି ବାହାରିବ।
ପାଣିଟା ଟିକେ ଅଧିକା ହେଲା, ଆଉ ଟିକେ କମ୍ ପାଣି ହେଇଥିଲା। ଆଠଟା ହେଇଗଲା, ଅଢ଼ା କିଲୋ ଆଣ।
ସାଇଡ଼ଟାକୁ ମାଡ଼ି ଦିଅ, ସାଇଡ଼ରେ ସବୁ ଥାନ୍ତି ବେଶୀ। ନିଦାଟାକୁ ଦେଖେଇ ଦିଅ, ଆର ସବୁ ଦହି କରିଦିଅ, ନାଇଁ କି ବାହାରି ପଡ଼ିବ।
ଏ ବାପା, ମୋ ଗୋଏ ଆଣ୍ଠୁଆ ମୋ।
ଆଣ୍ଠୁଆଟା କିରା ହେଲା?
ତୋ ଗୋଟା।
ଏ ତୁଇ ହାତଟା ଚଲେଇ।
ତା ନିଜ ଗୋଟାକୁ।
ଆମେ ନିଜ ଗୁଟାକୁ ଧର।
ନିଜ ଗୋଟାକୁ ବାଳିଆଟା।
ହଁ।
ହଁ।
ସେଉଳା ସେଉଳା।
ଆରେ ସେ ଠିକ କହିଛି ଭାଇ ଆଉ।
ପିଡ଼ିବ ଏଟା ଆମର ପଳେଇବ।
ଟିକେ ଭାଇ, ୟାର ଟିକେ ଦେଖେଇଦେଲୁ ଟିକେ, ୟା ଟିକେ, ୟା ଟିକେ।
ହଁ।
ଧର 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 ଧର।
ଏମିତି ଥିବେ ଆହୁରି।
ବହୁତ ରହିବ।
ଏ ଧର ଆକେ ରହ।
ଥିବେ।
ଏଟା କି ମାଛ ଭାଇ?
ବାଳିଆ ବାଳିଆ ବାଳିଆ।
ନାଇଁ, ସେଇଟା ଥିଲା, ସିଏ ପାଇଲାନି କାଦର ପୁଣି।
ନା ଥାଏ, ମାରି ଦେଇଥାନ୍ତି କାହିଁକି ହୁଏ ନା।
ମାଡ଼ ମାଡ଼ ମାଡ଼, ଭିତରୁ ବାହାରୁଛି ରଥ, ମଝିରୁ ବାହାରୁଛି, ମଝିରୁ।
ବଡ଼ ବଡ଼।
ଚାରିଟା ପାଞ୍ଚଟା ଗାନ୍ତରେ ଛାଡ଼ି ଦେଇଛି।
ଆଉ ସେ ହାତରେ ପିଟି ଦେଲା କି?
ନାଇଁ, କଣ୍ଟି ଦେଲା କଣ୍ଟିଆ।
ଭାଇ, ଏପଟୁ ସିଏ ପାହାରେ, ସେପଟୁ ସିଏ ଗୋଟେ ପାହାର ବସଉଛି ରେ।
ମାଡ଼ ମାଡ଼ ଯେ ବାହାରିବ।
ଏଇ ଯୋଉ ଏରା କୋଉଥିରେ ବନେଇଛୁ ଯେ? କେତେ ଦିନରେ ବନେଇଲୁ? କିଛି ଦେହ ଖରାପ ହୁଅନ୍ତା ପିଲା ପିଇଦେବି ତ କେବେ ମୁଁ ଖାଇବିନି ନିଶା ଖାଇବିନି ତ।
ଫୁଲକୋବି, ବନ୍ଧାକୋବି।
ଦେଖୁନ, ବାଇଗଣ ଗାଡ଼ି।
ଭାତରେ ତିଆରି ଆମର ହାଣ୍ଡିଆ ମାଉସୀ ବନେଇକି ଆଣିଛି। ଏଟା ବେଲା କେତେ ଟଙ୍କା ମାଉସୀ?
କହିଲି ପରା।
ଗୋଟେ ବେଲା ପିଇଲେ ଦିନ ଭୋକ ମରିଯିବ ପୁରା ଫାଇନାଲ।
ଦିନ ଯାକ କେମିତି ଗୋଟେ ଲୋକ 10 ଟଙ୍କା ଖାଇକିରି ରହିପାରିବ ନା ଦିନ ଯାକ? ବେଲା ପିଇବଲା ଆଉ।
ଏରା କିଛି ନାହିଁ। ଟୋଟାଲ ଜିନିଷ ଆଣିଛୁ? କେତେ ଟଙ୍କାର ଜିନିଷ ଏରା?
ଏରା ଗେଲ ହଉଛି କି?
ମୁଁ ଏମିତି କହିପାରିବିନି କେତେ ଟଙ୍କା ହବ।
ମୁଇଁ ପିଇବିନି ବା ସତରେ ହଜେଇକିରା। ଆମେ ଆଜି ହାଣ୍ଡିଆ ଭାଟିକି ଆଇଛୁ। ବୋବା ପୁତୁରା ରସି ହାଣ୍ଡିଆ ଆଉ ଗୋଟେ ଅର୍ଖି ସବୁ ଆଜି ପିଇକିରି ପୁରା ବୋବାଲ କରିବୁ ଆମର ଆଜି ଗାଁରେ।
ପଇସା ପାଇଲେ ଗଲା ଲଗା ଗାଡ଼ି ଆଲେ ଗୋଟା ଡର ନାହିଁ, ଡର ନାହିଁ, ତୋର ବୁଝ ଡର ନାହିଁ, ହଁ ଡର ନାହିଁ।
30 ଟଙ୍କା ତ ବୋତଲଟା ପଚାରିଲି, 100 ଟଙ୍କା କଣ ମାରିଦବ କି ଜୀବନ? ମାଉସୀ, କି ଜିନିଷଟା?
ପିତାଳୁ ଜିନିଷ ଏଇଟା, ନିରୋଗୀ ଜିନିଷ।
ଏଟା କୋଉଠୁ ଆଣିଛୁ ମାଉସୀ? ଏଟା କୋଉଠୁ ମିଳେ?
ଏଇଟା ଜଙ୍ଗଲରେ।
ଆଚ୍ଛା, କେମିତି ବନେଇଲୁ ଯେ ମାଉସୀ?
ଏ ଆଣିନୁ, ଚାଞ୍ଛିନୁ, ଚାଞ୍ଛିକରି ତାକୁ ହପେଇନୁ, ନେଇକରି ପକେଇନୁ ପାଣିରେ, ପାଣିରେ ଉଠେଇକିରି ଆଣିନୁ।
ଖାଉଛି, ଖାଇଦଉଛି।
ଖା, କିଛି ନାହିଁ, ରୋଗ ବାଗ ଯାହା ଥିବ ସେ
ଯାହା ରୋଗ ଥିବ ସବୁ ଭଲ ହେଇଯିବ ମାଉସୀ କହିଲେ।
ମୁଁ ଦେବି।
ଏଟା ଦେ ତ, ହିସାବ କର।
ଆଜି ରସି ଚାଖଣା କରୁଛୁ। ଏ ବାବା, ଏଟା କେତେ ଟଙ୍କା ବୋତଲଟା?
ମୁଁ ଗଲା ଦଉଛି, ପକେଇ ଦଉଛି।
ରସିଟା ଆମର ଇଏ ଆମ ଇଏ
ମୋବାଇଲ କ୍ୟାମେରାଟା ଭଲ।
ପିଅ।